ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ଆପଣଙ୍କର ସ୍ପେଶାଲ୍ ଖାଦ୍ୟ କ'ଣ? ଅରୁଆ ଡାଲମାକୁ କ'ଣ ଖଟା କରିବେ ନା କ'ଣ କରିବେ? ମୋର ଅରୁଆ ଡାଲମାକୁ ଶାଗ ଭଜା ତ ଆରମ୍ଭ ହେବ। ଗାଧେଇନି, କିଛି କରିନି, ଯେହେତୁ କାମ ଚାଲିଛି, କିଛି କରିନି। ଯିବା। ମୋ ଫେସ୍ରେ ଡ୍ରାଏ ଯେଉଁ ହେଇଯାଉଛି, ଗ୍ଲେଜିଂ ଛାଡ଼ୁନି, ମୁଁ ଟମାଟର ଆଉ ଚିନି ଲଗାଏ, ମୁହଁଟା ବି ଗ୍ଲେଜିଂ କରେ। ମୁଁ କିଛି ଲଗାଏନି ମୁହଁରେ, କିଛି ବିଶେଷ କରି କିଛି ଲଗାଏନି, କିନ୍ତୁ ଯେତେବେଳେ ଫେସ୍ଟା ଡ୍ରାଏ ଭଳିଆ ଲାଗେ, ମୁଁ ଏଇଆକୁ ଟମାଟର ଆଉ ଚିନି ବାସ୍ ଟିକେ ମାଲିସ ଭଲକି ଟିକେ ଇଏ କରିଦିଏ। କରିଦେଲେ ମୁହଁଟା ଦେଖିବେ ଗ୍ଲେଜ୍ ଛାଡ଼ିବ। ମୁଁ ଖରାଦିନେ ତ ବେଶୀ ଟାଇମ୍ ଏଇଆକୁ ହିଁ କରେ। କାହାକୁ ମିଶିକି ଖାଇବାକୁ ଭଲ ଲାଗେ କହିବେ? ମୋତେ ମିଶିକି ହିଁ ଖାଇବାକୁ ବହୁତ ଭଲ ଲାଗେ। ମୋତେ ଏକୁଟିଆ ଜମା ବି ଖାଇବାକୁ ଭଲ ଲାଗେନି। ମୁଁ ଘରେ ଥିଲେ ବି ସେଇଆ, ମୋତେ ମିଶିକି ଖାଇବାକୁ ଭଲ ଲାଗେ। କାହିଁକିନା ଛୋଟବେଳୁ ସବୁବେଳେ ମିଶିକି, ଯେହେତୁ ଆମର ଛୋଟ ପରିବାର, ବାପା, ମା, ଭାଇ, ମୁଁ, ଆମର ଚାରିଜଣ ପରିବାର। କିନ୍ତୁ ଚାରିଜଣ ପରିବାର ହେଲେ ବି ଆମେ ମିଶିକି ହିଁ ଖାଉ। ଯେହେତୁ ମୋତେ ଟିକେ ମିଶିକି ଖାଇବାକୁ ଭଲ ଲାଗେ, ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି। ଏଠି ବି ମୁଁ ତ ଏକୁଟିଆ ହିଁ ଖାଏନି, ମୋ ଝିଅକୁ ସାଙ୍ଗେ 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 ସାଙ୍ଗରେ ଧରିଥିବି। ଆଉ ମନ୍ଦିରରେ ସବୁ ଜାତିର ଲୋକମାନେ ବସିକି ଗୋଟିଏ ଜାଗାରେ ବସିକି ଖାଇଲେ ତ କେତେ ସୁନ୍ଦର ଲାଗୁଥିବ ଭାବୁଥିବେ। ମୋତେ ସେଇଥିପାଇଁ ମୁଁ ବେଶୀ ଟାଇମ୍ ମନ୍ଦିରରେ ପଳେଇଯାଏ, ଖାଇକି ଆସେ। ନହେଲେ ଇସୁ, କ'ଣ କରୁଛ? ସେ କୁକୁର। ଆଜିର ରୋଷେଇ କ'ଣ, ଚାଲନ୍ତୁ ଦେଖିବା। ଇସୁ ପାଇଁ ବାଢ଼ିଦେବା ଖାଇବାକୁ। ଇସୁ ଜିଦି କରିଥିଲା ଯେ ଯିବ ମନ୍ଦିର, ଯିବ ଖାଇବାକୁ। ଯେହେତୁ କାଲି ନିମନ୍ତ୍ରଣ ଅଛି ମନ୍ଦିର ଯିବା ପାଇଁ, ସେଥିପାଇଁ ମୁଁ ଆଜି ଗଲିନି। କହିବେ ସବୁଦିନ ପଳେଇ ଯାଉଛି ଖାଇବାକୁ, ସେଥିପାଇଁ ଆଜି ଯାଇନି। ବାସ୍, ଚାଲନ୍ତୁ ଦେଖିବା ଇସୁ ପାଇଁ କ'ଣ ଖାଇବା ଆଜି। ଡାଲମା, କୋବି ଆଳୁ ଭଜା। ଇସୁ, ତମେ ରେଡ଼ି ଖାଇବା ପାଇଁ? ପିଲାଟି ଖାଉଛି ନା ଢୋଳଉଛି ଦେଖନ୍ତୁ। ଏତେ ରୋଲ୍ ତାର ନ ଖାଇବାର, ମାନେ ଏଇଟା ପ୍ଲାନ୍ ଗୋଟେ। ଆଉ ଠିକ୍ ପ୍ଲେଟ୍ଟା ନେଇଗଲା ପରେ ସେ ପୁଣି ଯାହାକୁ ରେଡ଼ି ହେଇଯିବ, ବସିବ, ଖେଳିବ। ଆଉ ଖାଇବାରେ ଏମିତି ସେ ବହୁତ ହଇରାଣ କରୁଛି। ମୁଁ ଆଜି ତାକୁ ବସେଇ ଦେଇଛି ଏକୁଟିଆ। ମୁଁ ଖାଇସାରିବୁ, ତାପରେ ମୁଁ ଯାଇ ଯାହା ହେବ। ଇସୁକୁ ଗୋଟେ ଫ୍ରେଣ୍ଡ ମିଳିଯାଇଛି, ଇସୁ ପୁରା ଖୁସି। ମୁଁ ସେ ସାଙ୍ଗକୁ ନେଇଯିବି ବୋଲି ତା ରାଗ।
ଇସୁ ବ୍ଲଗ।
ଚାଲ ଏଇ। ଗୋଟେ ନୂଆ ଜେଜେ ଆସିଯାଇଛନ୍ତି। ସେ ଦେଖନ୍ତୁ କେତେ ତାଙ୍କ ପାଖରେ କେତେ ଖୁସିରେ ସେ ବସିଛି, ମାନେ ଏତେ ଭଲ ପାଇବା ଇଏରେ କେମିତି ବସିଛି ଦେଖନ୍ତୁ। ଇସୁ, କ'ଣ ଚାଲିଛି ତମର? ପଢ଼ାପଢ଼ି ଚାଲିଛି। କେତେ ରାତି ଯାଏଁ ପଢ଼ିବ ଏଇନା?
10:30 ରାତି।
10:30 ରାତି ଯାଏଁ? ହଉ, ଖାଇଛ କ'ଣ?
ଖାଇଛି ଓଟ୍ସ।
ଓଟ୍ସ ଖାଇଛ? ହଉ ହଉ, ଲେଖିଦିଅ, ପାଠ ଲେଖ। ସେ ତ ତାର ବସି ପଢ଼ୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଜି ମୁଁ ବେଶୀ ଭିଡ଼ିଓ ଯେହେତୁ କରିପାରିନି, କାହିଁକିନା ମୋବାଇଲ କ'ଣ ହେଉଛି, ମୋବାଇଲ ଭିଡ଼ିଓ ହିଁ ହେଉନି ବେଶୀ, ମୁଁ ସେଥିପାଇଁ କରିପାରିଲିନି, ବେଶୀ କରିପାରିନି, ବାସ୍ ସେଥିପାଇଁ ସରି।